ବିଦେଶରେ ଫସିଥିବା ପ୍ରବାସୀ ଭାରତୀୟଙ୍କୁ ଫେରାଇ ଆଣିବାକୁ କେନ୍ଦ୍ର ସରକାରଙ୍କ ବଡ଼ ଯୋଜନା। ଆଜିଠୁ 13 ତାରିଖ ମଧ୍ୟରେ 64ଟି ସ୍ୱତନ୍ତ୍ର ବିମାନ ଯୋଗେ ବିଦେଶରୁ ଫେରିବେ ପ୍ରବାସୀ। ଓଡ଼ିଶା ବାହାରକୁ ଯିବାକୁ ଇ ପାସ୍ ବ୍ୟବସ୍ଥା। ରାଜ୍ୟରେ ଫସିଥିଲେ କିମ୍ବା ମେଡିକାଲ ଭଳି ଜରୁରୀ କାମରେ ବାହାରକୁ ଯିବାର ଥିଲେ ଇ ପାସ୍ ଦେବେ ସରକାର। ଟ୍ୱିଟ୍ ଯୋଗେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଅନଲାଇନ୍ ଆବେଦନ କଲେ ମୋବାଇଲକୁ ଆସିବ ପାସ୍। ଜଗତସିଂହପୁରରେ 4 କରୋନା ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନର ତତ୍ପରତା। ସଂକ୍ରମିତଙ୍କର ଚାଲିଛି କଣ୍ଟାକ୍ଟ ଟ୍ରେସିଂ। କଣ୍ଟେନମେଣ୍ଟ ଜୋନ୍ କରିବାକୁ ଜିଲ୍ଲାପାଳଙ୍କ ସୂଚନା। ଦୋକାନ ଖୋଲା ସମୟକୁ ନେଇ ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ସମୟ ପରିବର୍ତ୍ତନ। କେନ୍ଦ୍ରାପଡ଼ାରେ ସକାଳ 7ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଖୋଲିବ ଦୋକାନ ବଜାର। ଯାଜପୁରରେ ସକାଳ 7ରୁ ଦିନ 1। ବାଲେଶ୍ୱର ମୟୂରଭଞ୍ଜ ସୀମାନ୍ତରେ ଲକଡାଉନର ଅଭାବନୀୟ ଚିତ୍ର। ମୟୂରଭଞ୍ଜ ବାଣପୁର ଅଞ୍ଚଳରେ ବାଉଁଶ ଘେରାଯାଇଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ। ଗର୍ଭବତୀ ବୋହୂକୁ 3 କିଲୋମିଟର ଦୂର ମେଡିକାଲକୁ ଚଲାଇ ଚଲାଇ ଆଣିଲେ ପରିବାର ଲୋକେ। ଗଞ୍ଜାମ ରମ୍ଭା ଥାନା ଅଧିକାରୀଙ୍କ ନିଆରା ପ୍ରୟାସ। କରୋନା ଗୀତ ଗାଇ ଲୋକଙ୍କୁ ସଚେତନ କରୁଛନ୍ତି ଆଇଆଇସି କୃଷ୍ଣଚନ୍ଦ୍ର। ସାରଜାରେ ଏକ ବହୁତଳ କୋଠାରେ ଭୟଙ୍କର ଅଗ୍ନିକାଣ୍ଡ। ଚାହୁଁ ଚାହୁଁ ଜଳିଗଲା 48 ମହଲା ବିଲ୍ଡିଂ। ଶ୍ୱାସରୁଦ୍ଧ ହୋଇ 12 ଆହତ, 4 ଗୁରୁତର। ପ୍ରଚଣ୍ଡ ରୌଦ୍ରତାପରେ ଡହଳ ବିକଳ ଜନଜୀବନ। ସେପଟେ କୋରାପୁଟ ସହରର କଫି ବଗିଚାରେ ମତୁଆଲା କରୁଛି ବିଭିନ୍ନ ପ୍ରଜାତିର ପକ୍ଷୀଙ୍କ ବିଚରଣ। କ୍ୟାମେରା ଲେନ୍ସରେ କଏଦ ପକ୍ଷୀଙ୍କ ଖାଦ୍ୟ ଅନ୍ୱେଷଣର ଦୃଶ୍ୟ।